271 ବିଜେଡି, 23ରେ ବିଜେପି ଆଗୁଆ ଏବଂ 14ରେ କଂଗ୍ରେସ ଆଗୁଆ ରହିଛି। ଅନ୍ୟ 7, ମୋଟ 315 ଜୋନ୍ ପାଇଁ ଆଜି ଗଣତି ହେଉଛି ଏବଂ ଆଜିର ଦିନ ଯେମିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଉ 2 ଦିନ ଗଣତି ରହିବ, କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ ଏବଂ 315 ଜୋନ୍ ପାଇଁ ଗଣତି ହେଉଛି। ବିଜେଡି 271, ବିଜେପି 23 ଏବଂ କଂଗ୍ରେସ 14, ଅନ୍ୟ 7ରେ ଆଗୁଆ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବିଜେପି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ପ୍ରଶାନ୍ତ ଶତପଥୀ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଓକେ, ଏବଂ ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଉମାକାନ୍ତ ସାମନ୍ତରାୟ ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ଶ୍ରୀଯୁକ୍ତ ସାମନ୍ତରାୟ, ଆଜିର ରେଜଲ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ସାହିତ କରିଥିବ।
ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଜି ଆମେ ଦେଖୁଛୁ ଓଡ଼ିଶାର ଜନସାଧାରଣଙ୍କର ଏବଂ ଯେଉଁ ଗଣତି ଆଜି ଚାଲିଛି, ସେ ଗଣତିରେ ଗୋଟେ ଅଭୂତପୂର୍ବ ସମର୍ଥନ ମଧ୍ୟ ବିଜୁ ଜନତା ଦଳକୁ ମିଳୁଛି।
ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, କିଛି କମ୍ ପରିଶ୍ରମ କରିବାକୁ ପଡ଼ିନି ବିଜେଡିକୁ, ଆପଣଙ୍କୁ ମଧ୍ୟ, କାରଣ ଆପଣ ନିର୍ବାଚନ ମଣ୍ଡଳୀରେ ଭୟ କୋଉଠି ନା କୋଉଠି ରହୁଥିଲା କି 2017ର ଫଳାଫଳ ପୁଣି ଥରେ 2022ରେ ଦେଖିବାକୁ ମିଳିବନି ତ, ସେଇଭଳି କିଛି ଡର ରହିଥିଲା ଶ୍ରୀଯୁକ୍ତ ସାମନ୍ତରାୟ?
ନାଇଁ, ସେମିତି କିଛି ନାହିଁ। ଲୋକଙ୍କର ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଆମ ଦଳର ଯିଏ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ସ୍ୱାଇଁ, ଯେଉଁଭଳି ଭାବରେ ସେ ପ୍ରଣବ ପ୍ରକାଶ ଦାସ ସେ ଯେଉଁଭଳି ଭାବରେ ପ୍ରତି ଜିଲ୍ଲାକୁ ଗସ୍ତ କରି ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ତେଣୁ ଆମେ ଆଗରୁ ମଧ୍ୟ ବି କହୁଛୁ, ଏବେ ବି କହୁଛୁ, ବିଜୁ ଜନତା ଦଳ ଓଡ଼ିଶାରେ ସବୁବେଳେ ଏକ ନମ୍ବର ସ୍ଥାନ ପାଇଛି, ଆଜି ମଧ୍ୟ ବି ଏକ ନମ୍ବର ସ୍ଥାନରେ ରହିବ।
କିନ୍ତୁ ଆପଣ ବି ଟିକେ ସରପ୍ରାଇଜ ହେଇଥିବେ ନା ଶ୍ରୀଯୁକ୍ତ ସାମନ୍ତରାୟ, କାହିଁକି ନା ବିଜେଡି ଏତେ ଭଲ କରିବ ଏବଂ ବିଜେପି ଏତେ ଖରାପ କରିବ, ଯଦି 2017ର କଥା ଆମେ ଦେଖିବା, ଆପଣ ତ ସରପ୍ରାଇଜ ହେଇଥିବେ।
ନାଇଁ, ମୋ ନିର୍ବାଚନ ମଣ୍ଡଳୀରେ ବିଜେପି ଅନେକାଂଶରେ ହିଂସାତ୍ମକ କାର୍ଯ୍ୟକ୍ରମ ଆପଣେଇଛି। ଆପଣମାନେ ଦେଖିଛନ୍ତି ଗତ ଯେତେବେଳେ ନିର୍ବାଚନ 16 ତାରିଖ ଦିନ ହଉଥିଲା, କିଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ବୁଥ କ୍ୟାପଚର କରିଥିଲେ, ସାମ୍ବାଦିକମାନଙ୍କୁ ମଧ୍ୟ କିଭଳି ଆକ୍ରମଣ କରିଥିଲେ, ହିଂସାତ୍ମକ କାର୍ଯ୍ୟକ୍ରମକୁ ଆପଣେଇଥିଲେ। କେବଳ ବିଜେପି ଯାହା କାର୍ଯ୍ୟକ୍ରମ କରିଛି ଏବଂ ଯାହା ଭୋଟ ନେବ ହିଂସାତ୍ମକ କାର୍ଯ୍ୟକ୍ରମରେ, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଜନକଲ୍ୟାଣ କାର୍ଯ୍ୟକ୍ରମ ସହିତ ଅଛି। ତେଣୁ ବିଜୁ ଜନତା ଦଳ ଲୋକଙ୍କ ଉପରେ ସେ ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ କାର୍ଯ୍ୟକ୍ରମକୁ ଆଜି ଓଡ଼ିଶାର ଲୋକ ସହିତ ମୋ ନିର୍ବାଚନ ମଣ୍ଡଳୀର ଲୋକ ସେଇଭଳି ଭାବରେ ସମର୍ଥନ ଜାରି ରଖିଛନ୍ତି।
ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀରେ କଂଗ୍ରେସ ଗୋଟେ ପ୍ରକାରର କଂଗ୍ରେସର ନୀରବତା ବିଜେଡି ପାଇଁ ଇଏ ଗୋଟେ ଆଡଭାଣ୍ଟେଜ ହେଲା କି?
ନା, କଂଗ୍ରେସ କାରଣ ଗତ ନିର୍ବାଚନରେ 2019ରେ ଆପଣମାନେ ଦେଖିଛନ୍ତି, କାରଣ ଯିଏ ବିଜେପିରେ ପ୍ରାର୍ଥୀ ହେଇଥିଲେ ସେ କଂଗ୍ରେସ ଦଳରେ ଥିଲେ। କଂଗ୍ରେସର ଯେତେ ସରପଞ୍ଚ, ପିଏସ୍ ମେମ୍ବର, ପୂର୍ବତନ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଥିଲେ, ଯୋଉଥିପାଇଁ ଆମର ଜିତିବାର ବ୍ୟବଧାନ ଯୋଉ 19,000 ହେଲା, ତାହା ନିଶ୍ଚିତ ରୂପେ 40,000ରୁ ଖସି ଆସିଲା। ତେଣୁ ନିଶ୍ଚିତ ରୂପେ କଂଗ୍ରେସ ଭାରତୀୟ ଜନତା ପାର୍ଟିକି ସାହାଯ୍ୟ କରିଛି। ତେଣୁ ଆଜି ଯୋଉ 1 ଟୁ 1 ଫାଇଟ୍ ହେଉଛି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଗୋଟା ପଟେ, ଗୋଟା ପଟେ ବିଜୁ ଜନତା ଦଳ।
ୟୁଏସପି କ'ଣ ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟଙ୍କ ଯୋଗୁଁ ଦଳର ଏ ସଫଳତା ନା ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଯିବ, ଦଳର ସର୍ବୋଚ୍ଚ ନେତାଙ୍କୁ?
ନିଶ୍ଚିତ ମୋ ପ୍ରିୟ ନେତା, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ଯୋଉ କାର୍ଯ୍ୟକ୍ରମ ଜାରି ରଖିଛି ସତ୍ୟବାଦୀରେ, ନିଶ୍ଚିତ ରୂପେ ଆଜି ବି କଥା ରଖୁଛି ମୁଁ, 6କୁ 6 ଜିଲ୍ଲା ପରିଷଦ ନିଶ୍ଚିତ ରୂପେ ବିଜୟ ଲାଭ କରିବ। ଦୁଇଟା କି ବ୍ଲକ ଆପଣମାନେ ଦେଖିବେ, ଏଠି ବିରୋଧୀଙ୍କର ସତ୍ତା ବି ରହିବ ନାହିଁ ଏବଂ ଯୋଉ ପଞ୍ଚାୟତ ସମିତି ହବ ସେଠି ବିରୋଧୀ ଧରାଶାୟୀ ହେବେ ସମ୍ପୂର୍ଣ୍ଣ ରୂପେ ଏବଂ ବିଜୁ ଜନତା ଦଳ 100% ବାଜିମାତ କରିବ।
ଏବଂ
ନିହାତି।
ଓକେ,
ଶ୍ରୀଯୁକ୍ତ ସାମନ୍ତରାୟ, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେତୋଟି ପରିଷଦ ଗଠନ କରିବ ଏଥର ବିଜେଡି?
ଆଜ୍ଞା, ଆଜି ନିଶ୍ଚିତ ରୂପେ ଆମେ ଆପଣ ପଞ୍ଚାୟତ ସମିତି କଥା କହୁଛନ୍ତି ନା ଜିଲ୍ଲା ପରିଷଦ କଥା କହୁଛନ୍ତି?
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦରେ।
ଜିଲ୍ଲା ପରିଷଦ ଆପଣମାନେ ଦେଖିବେ, ମୋର ଯୋଉ କାଲକୁଲେସନ ଓଡ଼ିଶାରେ ଆମେ ନିଶ୍ଚିତ ରୂପେ 650ରୁ ଉର୍ଦ୍ଧ୍ୱ ସିଟ୍ ଜୋନରେ ଜିଲ୍ଲା ପରିଷଦ ବିଜୟ ଲାଭ କରିବ, 650ରୁ ଉର୍ଦ୍ଧ୍ୱ ନିଶ୍ଚିତ ରୂପେ।
ଧନ୍ୟବାଦ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଆମ ସହିତ ସହଯୋଗ କରିଥିବାରୁ, ଯୋଡ଼ି ହୋଇଥିବାରୁ। ପୁଣି ଥରେ ଆସନ୍ତାକାଲି ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏ ଫଳାଫଳ ସହିତ, କାରଣ ପ୍ରଥମ ଦିନର ଫଳାଫଳ ନିହାତି ଭାବରେ ବିଜେଡିକୁ ଉତ୍ସାହିତ କରୁଛି। ଆମ ସହିତ ଷ୍ଟୁଡିଓରେ ସୁରଥ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେପିର ନେତା।
କିନ୍ତୁ ଉଦିତ, ଶ୍ରୀଯୁକ୍ତ ଦେବୀ ମିଶ୍ର, ବିଜେଡିର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆଜିର ରେଜଲ୍ଟ ତ ନିଶ୍ଚିତ ଭାବରେ ବିଜେଡି ଶିବିରକୁ ଉତ୍ସାହିତ କରିଛି ଏବଂ ଆପଣ ମଧ୍ୟ ଖୁବ୍ ଖୁସି ଥିବେ ଆଜିର ରେଜଲ୍ଟକୁ ନେଇ।
ଧନ୍ୟବାଦ।
କିନ୍ତୁ ବିରୋଧୀ ଅର୍ଥାତ୍ ବିଜେପି ଏବଂ କଂଗ୍ରେସ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ସିକ୍ରେଟ କ'ଣ ବିଜୁ ଜନତା ଦଳର ଲଗାତାର ଏଭଳି ସଫଳତା ପଛରେ?
ବିଜେଡିର ଲଗାତାର ସଫଳତା ହେଉଛି ଲୋକଙ୍କ ସାଙ୍ଗରେ ବିଜୁ ଜନତା ଦଳ ଅଛି, ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କର ହୃଦୟର ନେତା ଏବଂ ଆମର ଗ୍ରାମାଞ୍ଚଳ ଭିତ୍ତିଭୂମିଠୁ ଆରମ୍ଭ କରି ଗ୍ରାମୀଣ କ୍ଷେତ୍ରରେ ଯୋଉ ଅଭିବୃଦ୍ଧି ପାଇଁ ଯୋଉ ଫୋକସ ଏବଂ ତାହା ହିଁ ଏବଂ ବିଭିନ୍ନ ଯୋଜନା ଯୋଉଟା ଆମର ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାଠୁ ନେଇକିରି ସେ କାର୍ଯ୍ୟକ୍ରମ ଲୋକଙ୍କୁ ହୃଦୟକୁ ଛୁଇଁଛି ଏବଂ ଲୋକମାନେ ତାଙ୍କର ବିପୁଳ ମତ ଜନାଦେଶ ଦଉଛନ୍ତି, ଯୋଉଟା କି ଅଭୂତପୂର୍ବ ଜନାଦେଶ ଦଉଛନ୍ତି।
ଆଜ୍ଞା।
ଆଜି 315ରୁ 273ରେ ବିଜୁ ଜନତା ଦଳ ଆଗରେ ଅଛି।
କିନ୍ତୁ ଇଏ ବିରୋଧୀଙ୍କ ବିଫଳତା ବୋଲି ଆପଣ ଭାବୁଛନ୍ତି ଯାହା ବିଜେଡିକୁ ସଫଳତା ଦେଉଛି?
ନାଇଁ, ବିରୋଧ ରାଜନୀତିରେ ବିରୋଧାତ୍ମକ ଭାବ କେବଳ କଲେ ହବ ନାହିଁ।
ଆଜ୍ଞା।
ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇ ତାଙ୍କ ସାଙ୍ଗରେ ତାଙ୍କ ଯିଏ ଓତପ୍ରୋତ ଭାବରେ ଜଡ଼ିତ ରହିବ ଏବଂ ସେଇଭଳିଆ ନୀତି ନିର୍ଦ୍ଧାରଣ ଠୁ ଆରମ୍ଭ କରିକି ତାକୁ କାର୍ଯ୍ୟକାରିତା କରିବା ପାଇଁ ସରକାରୀ ଦଳର ଏକ ଭୂମିକା ରହିଛି, ବିରୋଧୀ ଦଳ କେନ୍ଦ୍ରରେ ବି ଅଛି, ତାର ବି ଏକ ଭୂମିକା ରହିଛି, ମେଜର ବିରୋଧୀ ଦଳ ଯିଏ ଓଡ଼ିଶାରେ। ତେଣୁ କଂଗ୍ରେସ ତ ସେଭଳି ଭଲ ପ୍ରଦର୍ଶନ କରି କରି ଆସୁନାହିଁ, କିନ୍ତୁ ତେଣୁ ତାକୁ ନେଇକିରି ସେମାନେ ତାଙ୍କର ଷ୍ଟ୍ରାଟେଜି କରିବେ, କିନ୍ତୁ ଲୋକଙ୍କ ମନକୁ ବିଜୁ ଜନତା ଦଳ ତାର ନେତା ତାଙ୍କୁ ଛୁଇଁଛି, ଲୋକଙ୍କ ମନକୁ ତାଙ୍କ ପ୍ରତି ସମ୍ମାନ ରହିଛି ଏବଂ ବିଜେଡିର କାମ ବି ଲୋକ କେବଳ କଥାରେ ନୁହେଁ କାମରେ ଦେଖୁଛନ୍ତି।
ସେ ତ ଦେବୀ ମିଶ୍ର, ଗତଥର ବଡ଼ମା ନରସିଂହପୁରରେ ସେ ସଫଳତା ବିଜୁ ଜନତା ଦଳକୁ ମିଳିନଥିଲା, ଆପଣଙ୍କ ଗଡ଼ରେ ବିଜେପି ପ୍ରବେଶ କରିଥିଲା, କେତେ ସୁଧାର ଆସିଛି ଚଳିତ ଥର?
ନାଇଁ, ନିଶ୍ଚୟ ଏଥର ଯୋଉ ଟ୍ରେଣ୍ଡ ଗଲାଥର ଯୋଉଟା ଆମର ମୋର ହେଇଥିଲା ସେଟା ଏଥର ରିଭର୍ସ ହେଇଯିବ, ତାର ବିପରୀତ ଘଟିବ।
ଆପଣ କହୁଛନ୍ତି ଲୋକଙ୍କର ସମର୍ଥନ ଆପଣଙ୍କ ସହିତ ଅଛି, କିନ୍ତୁ ଶାସକ ଦଳକୁ ବି କମ୍ ପରିଶ୍ରମ କରିବାକୁ ପଡ଼ିନି। କ'ଣ ଆପଣ ଏମିତି କଲେ କି ଆପଣ କହୁଛନ୍ତି କି ସୁଧାର ଆସିଛି, ଲୋକ ସମର୍ଥନ ବିପୁଳ ମାତ୍ରାରେ ଆପଣଙ୍କ ଦଳ ପ୍ରତି ରହିଛି?
ଶୁଣନ୍ତୁ, ଲୋକଙ୍କ ସାଙ୍ଗରେ ଆମେ ସୁଖ ଦୁଃଖରେ ଅଛୁ, ଯାନି ଯାତ୍ରାରେ ଅଛୁ, ତାଙ୍କ ତେଣୁ ଦୁଃଖରେ ସୁଖରେ ରହିବା ଦ୍ୱାରା ଲୋକ ଯେମିତି ଟ୍ରେଣ୍ଡ ଯୋଉଟା କହୁଛନ୍ତି ଗଲାଥର ଯୋଉ ହେଇଥିଲା,
ହେଲେ ଗତଥର କ'ଣ ଲୋକ ନଥିଲେ ଆପଣଙ୍କ ସାଙ୍ଗରେ?
ନାଇଁ ଲୋକ ଥିଲେ, ମୁଁ ତ ପ୍ରମାଣିତ କଲି 19 ମସିହାରେ ଜିତିକିରି ପୁଣି ବିଧାନସଭାରେ।
କିନ୍ତୁ ଆମେ 17 କଥା କହୁଛୁ।
ଆପଣ ଦେଖିବେ ପଞ୍ଚାୟତରେ ମୋର ଯୋଉଟା ଗଲାଥର ହେଇଥିଲା ଏବଂ ଏଥରର ବି କିଛି ଜାଗାରେ ସେମିତି ହେଇଛି ଆମର ଏଇ ବିଭିନ୍ନ ପଞ୍ଚାୟତରେ, କିନ୍ତୁ ଲୋକ ବୁଝିଲେଣି ଯେ ଯୋଉ ପୁରା ଉହ୍ୟ ଭାବ ନେଇଯାଉଥିଲେ ଯେ କାହିଁକିନା ସରପଞ୍ଚ ସମିତି ଅଧିକା ଠିଆ ହେବା ଦ୍ୱାରା ଭୋଟ ବିଭାଜିତ ହେଇଯାଏ, ଯୋଉଟା ଜିଲ୍ଲା ପରିଷଦ ପାଇଁ ଫୋକସ କରି କେହି ଲାଗନ୍ତି ନାହିଁ।
ସେ ତ ଦେବୀ ପ୍ରସାଦ ମିଶ୍ର
ଏଇଟା ମାନେ ପୁରା ଗ୍ରାମୀଣ ଭିତ୍ତି ଉପରେ ତାର ରୁହେ, କୋଉ ଗାଁର ଠିଆ ହେଲା କ୍ୟାଣ୍ଡିଡେଟ୍ କୋଉଥିରେ ନେଲେ ତାର ଇମ୍ପାକ୍ଟ ରହିଛି, ଏଥିରେ ବି ନାହିଁ ବୋଲି କହୁନି, ଏଥିରେ ବି ସେଭଳି ଇମ୍ପାକ୍ଟ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଲୋକ ଗଲାଥର ଅପେକ୍ଷା ଟିକେ ସଚେତନ ଅଛନ୍ତି ଏବଂ ମୋ ନିର୍ବାଚନ ମଣ୍ଡଳୀରେ
ଆଜ୍ଞା,
ସେ ସଚେତନ ଭୋଟର ତ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ବି କରିଛନ୍ତି ଏବଂ ବିଧାୟକମାନଙ୍କୁ ଘେରିଛନ୍ତି ମଧ୍ୟ, ଯେହେତୁ ସେମାନଙ୍କର ଅଭିଯୋଗ ଯେ ବିକାଶ ହୋଇନି, କିନ୍ତୁ ତାପରେ ବି ଆମେ ଦେଖୁଛୁ ଏଭଳି ପ୍ରଦର୍ଶନ।
ଯେ ଆମେ ସଂକଟ
ଏଇ ସିକ୍ରେଟ ହିଁ ଜାଣିବା ପାଇଁ ଚାହୁଁଛନ୍ତି ବିରୋଧୀ।
ଆଜ୍ଞା, ଯୋଉ ଗଛ ଫଳେ ଲୋକ ସେଠିକି ଢେଲା ମାରନ୍ତି। ତେଣୁ ବିଜୁ ଜନତା ଦଳ ସେ ଜାଣିଛନ୍ତି, ବିଜୁ ଜନତା ଦଳ କି ତାର ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କ ଦ୍ୱାରା ହିଁ ତାଙ୍କ ବିକାଶ ହେଇପାରିବ। ତେଣୁ ଲୋକମାନେ ତାଙ୍କର କ୍ଷୋଭ ଅଭିମାନ ପ୍ରକାଶ କରିବା ସ୍ୱାଭାବିକ। ଯଦି କୋଉଠି କୋଉଠି କାମ କରିବାରେ ବିଳମ୍ବିତ ହେଇଛି କିମ୍ବା କରିବା ଡେରି ହେଇଯାଇଛି, ତାହେଲେ ଲୋକମାନେ କାହାକୁ କହିବେ? ଲୋକ ଅନ୍ୟମାନଙ୍କ ଉପରେ ଭରସୁ ନାହାନ୍ତି।
ଆଜ୍ଞା, ଏବଂ ଆପଣଙ୍କ ପ୍ରେଡିକ୍ସନ କେତେ, କେତୋଟି ଜିଲ୍ଲା ପରିଷଦ ପୁରାପୁରି ହାତେଇବା ପାଇଁ ଯାଉଛି ବା କେତୋଟି ଜୋନ୍ ଦଖଲ କରିବା ପାଇଁ ଯାଉଛି ବିଜେଡି ଏଥର?
ତେଣୁ ଏଇଟା ଆମେ ପ୍ରାୟ ସମସ୍ତ ଜୋନରେ ସଫଳତା ନବୁ ବୋଲି ଆମେ ରଖିଛୁ, ସେ ଲୋକଙ୍କ ସଦିଚ୍ଛା ଉପରେ ଭରସା ରଖିଛୁ।
ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ଦେବୀ ମିଶ୍ର ଜଣେ ଅଭିଜ୍ଞ ରାଜନେତା ହିସାବରେ ତ ସଂଖ୍ୟାକୁ ନେଇକି ଆଗକୁ ବଢ଼ିବା କଥା, ସଂଖ୍ୟା ଆପଣଙ୍କ ପାଖରେ ଥିବ, ଆକଳନ କେତେ କରିଛନ୍ତି ଆପଣ ଶ୍ରୀଯୁକ୍ତ ମିଶ୍ର?
କୋଉଠି ଅଲ୍ ଓଡ଼ିଶାରେ?
ଆଜ୍ଞା,
ଅଲ୍ ଓଡ଼ିଶାରେ ଆମର ପ୍ରାୟ ଆମେ ତ 75 ଉପରକୁ ଯିବୁ ନିଶ୍ଚୟ ଆକଳନ କରିଥିଲୁ 2 ମାସ ତଳେ, କିନ୍ତୁ ଲୋକଙ୍କ ଯୋଉ ଟ୍ରେଣ୍ଡ, ଯୋଉଭଳି ମନୋଭାବ, ମୁଁ ବି ନିଜେ ଗଞ୍ଜାମରେ ବୁଲିଛି,
ଆଜ୍ଞା, 476 ଗତଥର ଥିଲା। ସେ ତ ଉମା ସାମନ୍ତରାୟ ପୂର୍ବରୁ ଆମକୁ କହୁଥିଲେ ଯେ 650 ପ୍ଲସ୍ ଆମେ ଏଥର ଯିବୁ।
ନାଇଁ ହଁ, ପ୍ରାୟ 80% ପାଖାପାଖି ଆମେ କି ତା ଉର୍ଦ୍ଧ୍ୱରେ ଆମର ଲୋକଙ୍କର ଯାହା ପ୍ରତିଫଳନ, ଏଥିରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ।
କିନ୍ତୁ ଏଥର ବୋଧେ ପଶ୍ଚିମ ଓଡ଼ିଶାରେ ଜି ଜାନ୍ ଲଗେଇ ଦେଇଛି ବିଜେଡି, ଯାହା ଆମେ ଦେଖୁଛୁ, ଏବଂ ବିଜେପି ମଧ୍ୟ କୋଉଠି ନା କୋଉଠି ତାହା ସ୍ୱୀକାର କରିବାକୁ ଲାଗିଲାଣି।
ଆଜ୍ଞା, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା, ଆମର ଉପକୂଳ ଓଡ଼ିଶା, ଆମର କେନ୍ଦ୍ର ଓଡ଼ିଶା, ସବୁଥିରେ ବିଜେଡିର, ଉତ୍ତର ଓଡ଼ିଶା, ଏ ସବୁ ଓଡ଼ିଶାରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏଇଟା ଦେଖିବେ ୟୁନିଫର୍ମ ରେଜଲ୍ଟ ଆସୁଛି, କାହିଁକିନା 314 ବ୍ଲକରେ କାଉଣ୍ଟିଂ ଆରମ୍ଭ ହେଇଛି, ଚାଲିଛି।
ଆଜ୍ଞା,
ସବୁଦିନ 3 ଦିନ ଯାକ 314 ବ୍ଲକରେ ବିଭିନ୍ନ ଜୋନରେ କାଉଣ୍ଟିଂ। ତେଣୁ ଚାରିଆଡୁ ପ୍ରତିଫଳନ ଯୋଉ ରିଫ୍ଲେକ୍ସନ ଆସୁଛି, ଯୋଉ ଆଉଟକମ୍ ଆସୁଛି, ତାହା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶା ସବୁ ବ୍ଲକରେ ବିଜୁ ଜନତା ଦଳର ଲୋକପ୍ରିୟତା ବରକରାର ରହିଛି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ସମ୍ମାନ ରହିଛି।
ଚାରିଆଡୁ ସମର୍ଥନ ଆସୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ବିଜେଡି ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।